ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ମୋ ତରଫରୁ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ବିପରୀତାର୍ଥବୋଧକ ଶବ୍ଦ, ଯାହାକି ଓଡ଼ିଆ ସାହିତ୍ୟରେ ରହିଛି। ଆମ ଓଡ଼ିଆ ଭାଷାର କେତେକ ଶବ୍ଦର, ପ୍ରତ୍ୟେକ ଶବ୍ଦର ଗୋଟିଏ ଗୋଟିଏ ନା ଗୋଟିଏ ବିପରୀତ ଶବ୍ଦ ରହିଛି, ଯାହାକି ପରୀକ୍ଷାରେ ପ୍ରାୟତଃ ବିପରୀତ ଶବ୍ଦ ସମ୍ପର୍କରେ ପଡ଼େ। ତ ଆସନ୍ତୁ, ମୁଁ ଏଇ ଭିଡ଼ିଓରେ କିଛି ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରୁଛି, ଯାହା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ସମୟ ନଷ୍ଟ ନକରି ଆମେ ବିପରୀତାର୍ଥବୋଧକ ଶବ୍ଦ ସମ୍ପର୍କରେ ଜାଣିବା। ଅନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥବୋଧକ ଶବ୍ଦ ରହିଛି। କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ଆମେ ବିପରୀତ ଶବ୍ଦ ରୂପେ ଗ୍ରହଣ କରିଥାଉ। ପ୍ରତ୍ୟେକ ଶବ୍ଦର ବିପରୀତ ଶବ୍ଦ ରହିଛି। ଯେମିତିକି ଆମର ଆବିର୍ଭାବ ଗୋଟିଏ ଶବ୍ଦ, ଯାହାର ବିପରୀତ ଶବ୍ଦ ଭାବରେ ଆମେ ଗ୍ରହଣ କରିପାରିବା ତିରୋଭାବ ବା ତିରୋଧାନ। ଆବିର୍ଭାବ ହେବା, ତିରୋଧାନ ହେବା ବା ତିରୋଭାବ ହେବା। ସେହିପରି ପ୍ରସନ୍ନ, ପ୍ରସନ୍ନର ବିପରୀତ ଶବ୍ଦ ବିଷର୍ଣ୍ଣ ବା ଅପ୍ରସନ୍ନ। ପ୍ରସନ୍ନ ହେବା, ବିଷର୍ଣ୍ଣ ହେବା ତାର ବିପରୀତ ଶବ୍ଦ। ସେମିତି ଆମେ ଅନେକ ଓଡ଼ିଆ ଶବ୍ଦ ରହିଛି, ତାର ବିପରୀତ ଶବ୍ଦ ମଧ୍ୟ ରହିଛି। ତା ମଧ୍ୟରୁ କେତେକକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ଅରଣି ରଣି, ଅକଣ୍ଟକ କଣ୍ଟକ, ଅକପଟ କପଟ। କ'ଣ କହିଛି ନା ଅକର୍ମ କର୍ମ, କର୍ମର ଅକର୍ମ। ଏହାର ଅର୍ଥ ତ ପ୍ରାୟ ଆପଣମାନେ ବୁଝିପାରୁଥିବେ। ଅକାତର କାତର। ଯଦି କୌଣସି ଶବ୍ଦର ଅର୍ଥ ବୁଝି ନ ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେସନରେ କମେଣ୍ଟ କରିଦେବେ, ମୁଁ ତା'ର ଅର୍ଥ କହିଦେବି। ଚାଲନ୍ତୁ ଆମେ ଆଗକୁ ଯିବା। ଅକର୍ମ କର୍ମ, ଅକାତର କାତର, ଏସବୁ ତ ଜାଣି ହେଉଛି। କାତର ଦୁଃଖ, କାତର ଦୁଃଖରେ ଯେଉଁ କାତର ହେବା। ଅକ୍ଳାନ୍ତ କ୍ଳାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ ବା ମୂଳ। ଅଚିନ୍ତନୀୟ ଚିନ୍ତନୀୟ, ଅଣୁ ବୃହତ୍, ଅତ୍ୟାହାରୀ ଅଳ୍ପାହାରୀ। ଅତ୍ୟାହାରୀ ମାନେ ଯିଏ ଅଧିକ ଗ୍ରହଣ କରନ୍ତି, ଯାହା ବି ହେଉ ଅଧିକ ଗ୍ରହଣ କରନ୍ତି, ଯେମିତି ଅଧିକ ଖାଦ୍ୟ ଗ୍ରହଣ କରନ୍ତି ଯାହା ଯିଏ, ତାଙ୍କୁ ଆମେ କ'ଣ କହିବା? ଅତ୍ୟାହାରୀ। ଯିଏ ଅଳ୍ପ ଖାଦ୍ୟ ଗ୍ରହଣ କରନ୍ତି, ଅଳ୍ପାହାରୀ। ଅତି ଉଚ୍ଚ ଅନୁଚ୍ଚ, ଅତି ଉଚ୍ଚ ମାନେ ବହୁତ ଉଚ୍ଚ, ଅନୁଚ୍ଚ। ଅଧ ଉର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମର୍ଣ୍ଣ ଉତ୍ତମର୍ଣ୍ଣ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୁରା, ଅଧିକ ଅନଧିକ ବା ଊଣା, ଅନାବୃଷ୍ଟି ଅତିବୃଷ୍ଟି। ଅନାବୃଷ୍ଟି ମାନେ କ'ଣ? ଯେଉଁ ବର୍ଷା ନହେବା, ମରୁଡ଼ି, ସେ ଅନାବୃଷ୍ଟି। ଅତିବୃଷ୍ଟି ବହୁତ ବର୍ଷା ହେବା। ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁଗ୍ରହର ହେବ ନିଗ୍ରହ। ଅନୁରକ୍ତ ବିରକ୍ତ, ବିରକ୍ତ ହେବା ଆଉ ତାର ବିପରୀତ ହେଉଛି ଅନୁରକ୍ତ ଭାବ ପ୍ରକାଶ କରିବା। ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ। ଅନୁରାଗ ଭାବ ମାନେ ଅନୁରାଗର ଅର୍ଥ ମାନେ ଗୋଟେ ଭଲ ପାଇବା, ଗୋଟେ ସ୍ନେହ, ପଜିଟିଭର ଅର୍ଥ ବୁଝାଉଛି ଅନୁରାଗ ମାନେ ଗୋଟେ ତା ପ୍ରତି, ଜଣଙ୍କ ପ୍ରତି ଜଣଙ୍କର ମନରେ ଅନୁରାଗ ଭାବ ଅଛି, ମାନେ ଭଲ ପାଇବା ଭାବ ଅଛି। ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ। ସେହିପରି କ'ଣ ନା ଅପରାଜିତ ପରାଜିତ, ଅପରାଧୀ ନିରପରାଧ, ଅପାୟ ଉପାୟ, ଅପେକ୍ଷା ଉପେକ୍ଷା। ଅପେକ୍ଷା କରିବା, ଉପେକ୍ଷା ମାନେ ଅପେକ୍ଷା କରିବା ନାହିଁ ଯେଉଁଟା। ସେହିପରି ଅପ୍ରତୁଳ ପ୍ରତୁଳ, ଅବସନ୍ନ ପ୍ରସନ୍ନ, ଅବାଧ୍ୟ ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଅଭାଗା ଭାଗ୍ୟବାନ, ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ। ଅଭ୍ୟସ୍ତ କରିବା, ଅନଭ୍ୟସ୍ତ ଯେଉଁଟା ଅଭ୍ୟାସ କରିବା ନାହିଁ। ଅମଙ୍ଗଳ ମଙ୍ଗଳ, ଅମର୍ତ୍ୟ ମର୍ତ୍ତ୍ୟ, ମର୍ତ୍ତ୍ୟର ବିପରୀତ ଅମର୍ତ୍ତ୍ୟ।
ଅମନଯୋଗୀ ମନୋଯୋଗୀ। ମନୋଯୋଗୀ ମାନେ ଯେଉଁଟା ମନ ଲଗେଇବା, ଆମେ ମନୋଯୋଗୀ ମନୋଯୋଗ ସହିତ ପାଠ ପଢ଼ୁଛନ୍ତି। ସେମିତି ଅମନୋଯୋଗୀ ଯେଉଁଟାରେ ମନ ଲାଗୁନଥିବ। ଅମୃତ ବିଷ, ଅଳ୍ପ ବହୁତ, ଅଳ୍ପହାରୀ ବହୁଆହାରୀ। ଯେମିତି ଅଳ୍ପହାରୀ, ଯିଏକି ଖାଦ୍ୟ କମ୍ ଖାଆନ୍ତି, ବହୁଆହାରୀ। ଅରୁଆ ଉଷୁନା, ଅରୁଚି ରୁଚି। ଅରୁଚି ଯେଉଁ ଖାଦ୍ୟ ଯେଉଁ ଅରୁଚି ଧରେ, ଅରୁଚି ରୁଚି ମାନେ ଯେଉଁ ଆମେ କୁହନ୍ତି କି ମୋତେ ଅରୁଚି ଧରିଛି, ମାନେ ଖାଦ୍ୟ ଯେଉଁ ଟେଷ୍ଟ ଲାଗୁନି, ଅରୁଚି। ତାର ଓଡ଼ିଆ ହେଉଛି ଅରୁଚି ରୁଚି। ତ ଅରୁଚିର ରୁଚି, ରୁଚି ମାନେ ଆମେ ଯେଉଁଟାକି ଭଲରେ ଗ୍ରହଣ କରନ୍ତି। ଅର୍ଥ ଅନର୍ଥ, ଅର୍ଥୀ ପ୍ରତ୍ୟର୍ଥୀ, ଅର୍ପଣ ପ୍ରତ୍ୟର୍ପଣ, ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ। ସତ୍ୟର କ'ଣ ଅଳିକ ବା ମିଥ୍ୟା, ମିଥ୍ୟା ବି ହେବ, ଅଳିକ ବି ହେବ। ଅଲଣା ଲୁଣିଆ, ଆଲୋଡ଼ା ଲୋଡ଼ା, ଅସନ ଅନଶନ। ସେହିପରି ଆହୁରି ରହିଛି କ'ଣ? ଅଶରୀରୀ ଶରୀରୀ, ଅସବର୍ଣ୍ଣ ସବର୍ଣ୍ଣ, ଅସତୀ ସତୀ, ଅସଲ ନକଲି, ଅସହିଷ୍ଣୁ ସହିଷ୍ଣୁ, ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର, ଅସ୍ୱୀକାର ସ୍ୱୀକାର, ଅହଙ୍କାରୀ ନିରହଙ୍କାର, ଅହିଂସ୍ର ହିଂସ୍ର, ଆଇନ ବେଆଇନ, ଆକାଶ ପାତାଳ, ଆକୁଞ୍ଚନ ପ୍ରସାରଣ। ଆକୁଞ୍ଚନ ମାନେ ଯେଉଁଟାକି ପ୍ରସାର, ମାନେ ଯେଉଁଟାକି ସଙ୍କୁଚିତ ହେଇକି ରହିଥାଏ, ପ୍ରସାରଣ ମାନେ ଯେଉଁଟାକି ବଡ଼ ଆକାରରେ ରହିଥାଏ। ଆଗ ପଛ, ଆଚାର ଅନାଚାର, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଯେଉଁଟାକି ଆର୍ଦ୍ର ମାନେ ଯେଉଁଟା ଓଦାଳିଆ ଥାଏ, ଆଉ ଶୁଷ୍କ ଯେଉଁଟାକି ଶୁଖିଲା। ଆନନ୍ଦ ନିରାନନ୍ଦ, ଆପଣା ପର, ଆବରଣ ଅନାବରଣ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆବୃତ କରିବା ଅନାବୃତ କରିବା, ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ୍ତ ଅଣାୟତ୍ତ, ଆରମ୍ଭ ଶେଷ। ସେହିପରି ଆରୋହଣ ଅବରୋହଣ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆଶ୍ରୟ ନିରାଶ୍ରୟ, ଆସ୍ତିକ ନାସ୍ତିକ। ଆସ୍ତିକ ନାସ୍ତିକ, ଯେଉଁମାନେ କି ଆସ୍ତିକ ସେମାନେ ହେଉଛନ୍ତି ଯେଉଁ ଠାକୁରଙ୍କ ପ୍ରତି ଯେଉଁମାନଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ତାଙ୍କୁ ଆମେ ଆସ୍ତିକ କହିବା। ଯେଉଁମାନେ ଭଗବାନ କ'ଣ ମାନନ୍ତି ନାହିଁ, ତ ସେମାନଙ୍କୁ ଆମେ ନାସ୍ତିକ କହିବା। ଇଚ୍ଛା ଅନିଚ୍ଛା, ଇତର ଭଦ୍ର। ଭଦ୍ର ମାନେ ଜଣେ ଭଦ୍ର ଲୋକ ଆଉ ଜଣେ ଇତର, ଇତର ବ୍ୟକ୍ତି ମାନେ ଯାହାକୁ କ'ଣ କହନ୍ତି ଆମେ ଛୋଟ ଲୋକ, ଇତର, ଯାହାକୁ ଭଦ୍ରାମି ଜଣା ନାହିଁ, ଇତର ଭଦ୍ର। ଇଷ୍ଟ ଅନିଷ୍ଟ, ଇହ ପର, ଉଚ୍ଚ ନୀଚ, ଉଠାଣି ଗଡ଼ାଣି, ଉତ୍କର୍ଷ ଅପକର୍ଷ, ଉତ୍ଥାନ ପତାନ, ଉଦୟ ଅସ୍ତ, ଉଦ୍ବେଗ ନିରୁଦ୍ବେଗ, ଉଦାର ଅନୁଦାର, ଉଦୀଚି ଅବାଚି, ଉନ୍ନତ ଅନୁନ୍ନତ, ଉନ୍ନତି ଅବନତି, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉର୍ବର ଅନୁର୍ବର, ଉଭା ପୋତା, ଉତ୍ସାହ ନିରୁତ୍ସାହ। ତ ପିଲାମାନେ, ଇଏ ଥିଲା ଆମର ଆମେ ଉଭା ପୋତା ଆମେ ଜାଣିଛନ୍ତି, ଆମେ କୁହନ୍ତିନି ତାର ଉଭା ଯେତେ ପୋତା ସେତେ, ମାନେ କ'ଣ ତାର ଆୟ ଯେତିକି ବ୍ୟୟ ମାନେ ଖର୍ଚ୍ଚ ସେତିକି, ତାର ଉଭା ପୋତା ଯାହାର କି ଅର୍ଥ। ଉତ୍ସାହ ନିରୁତ୍ସାହ ତ ଜାଣିଛନ୍ତି।
ତ ପିଲାମାନେ, ଇଏ ଆମର ଥିଲା କେତେକ ବିପରୀତ ଶବ୍ଦ। ଏହିପରି ଆହୁରି ଅନେକ ବିପରୀତ ଶବ୍ଦ ରହିଛି। ମୁଁ ଏଇ ଭିଡ଼ିଓରେ ଏ ଅଳ୍ପ କେତେକ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କଲି, ଯାହାକି ଆପଣମାନଙ୍କର କାମରେ ନିଶ୍ଚୟ ଆସିବ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଏଇ ମୁଁ ତ କେତେକ ଶବ୍ଦର ଅର୍ଥ କହିଦେଲି, ଯଦି ବି କିଛି ଶବ୍ଦର ଅର୍ଥ ମୁଁ କହିନାହିଁ କି ଆପଣଙ୍କୁ ସେଇଟା କ୍ଲିଷ୍ଟ ଲାଗୁଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାର ଅର୍ଥ ନିଶ୍ଚୟ କହିଦେବି। ତ ଆଶା କରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖାହେବ ନେକ୍ସଟ ସେସନ୍ରେ। ଧନ୍ୟବାଦ। ଜୟ ଜଗନ୍ନାଥ।